+2 ଦ୍ୱିତୀୟ ବର୍ଷ କଳା ଏମ୍ଆଇଏଲ୍ ଓଡ଼ିଆ ପାଇଁ ଆଜି 2021 ବୋର୍ଡ଼ ପାଇଁ ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୁଁ ପ୍ରିପେୟାର କରିକି ଆଣିଛି ପିଲାମାନେ, ଯେଉଁଟାକି ସିଲେକ୍ସନ୍ କ୍ୱେଶ୍ଚନ୍ସ, ଯେଉଁଟାକି +2 ଦ୍ୱିତୀୟ ବର୍ଷ କଳା ଏଜ୍ ପର୍ ରିଭାଇଜ୍ ସିଲାବସ୍ 2020-21ରେ, 2021ରେ ଯେଉଁ ଏକ୍ଜାମ୍ରେ ପରୀକ୍ଷା ଆସିବ, ତୁମେମାନେ ରେଡ଼ି ହେଇଯାଅ ସେ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇବା ପାଇଁ, ଯେଉଁଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ। ପିଲାମାନେ ଦେଖ, CHSE ଓଡ଼ିଶାର ଯେଉଁ 2020-21 ହଉ, ଯେକୌଣସି ଏକ୍ଜାମ୍ ପାଇଁ ସିଲେକ୍ସନ୍ କରିବାକୁ ଜଣେ କେହି ବସନ୍ତି, ତେଣୁ କ'ଣ କରନ୍ତି ନା ତୁମର ସିଲାବସ୍ ଧରିକି ବସନ୍ତି ଏବଂ ତୁମର ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଧରିକି ବସନ୍ତି। ମୁଁ ପ୍ରଥମରେ ସିଲେକ୍ସନ୍ କ୍ୱେଶ୍ଚନ୍ ପୂର୍ବରୁ ମୁଁ ତୁମକୁ ଆଗେ ସିଲାବସ୍ କ'ଣ ତୁମକୁ ଟିକେ କହିଦିଏ, ଟିକେ ରିପିଟ୍ କରିଦିଏ, ଯାହାଫଳରେ କି ତୁମେ ଭରସା ଆସିପାରିବ ଯେ ଏଇଭଳି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନିହାତି ସମ୍ଭାବିତ ପଡ଼ିବ ବୋଲି। ଦେଖ, 2020-21ରେ ତୁମର ସିଲାବସ୍ ଯେଉଁ ଚେଞ୍ଜ ହେଇଛି, ଯେଉଁ 30% ସଂକୁଚିତ ପାଠ୍ୟଖସଡ଼ା ହେଇଛି, ସେଠି ଏମ୍ଆଇଏଲ୍ ଓଡ଼ିଆରେ କ'ଣ କ'ଣ କେମିତି କେମିତି ତୁମର ଅଛି ଦେଖ। ସିଲାବସ୍ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମାନ, କିନ୍ତୁ ଏକ୍ଜାମ୍ ଅଲଗା ଅଲଗା ହୁଏ, ତେଣୁ ସିଲେକ୍ସନ୍ ଅଲଗା ଅଲଗା। ପିଲାମାନେ, ସେ ସିଲାବସ୍ ବା ପାଠ୍ୟ ଖସଡ଼ାକୁ ମୁଁ ଆଲୋଚନା କରୁଛି। ଦେଖ, ପ୍ରଥମ ଏକକରେ ତୁମର ଯେଉଁ ୟୁନିଟ୍ 1ରେ ଗଦ୍ୟ ଅଛି, ତ ଗଦ୍ୟରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳ, ପୁଷ୍ପପୁରରେ ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ତେଣୁ ଏଇ ତିନୋଟି ଗଦ୍ୟ ଅଛି, ତିନୋଟି ଗଦ୍ୟ ବିଷୟ ଅଛି। ତାପରେ ଦେଖିବା ଦ୍ୱିତୀୟ ଏକକରେ ବଡ଼ପଣ ରାଧାନାଥ ରାୟ, ତପସ୍ୱିନୀର ପତ୍ର ଗଙ୍ଗାଧର ମେହେର, ବାର୍ତ୍ତା ସଚିଦାନନ୍ଦ ରାଉତରାୟ, ଏଇ ତିନୋଟି ପଦ୍ୟ ଅଛି ପିଲାମାନେ। ତୃତୀୟ ଏକକରେ ସଭ୍ୟ ଜମିଦାର ଫକୀରମୋହନ ସେନାପତି, ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତି, ଆକାଶ କଇଁଚ ମନୋଜ ଦାସ, ଏଇଭଳି ଅଛି। ତେଣୁ ତୃତୀୟ ଏକକ ପରେ ଚତୁର୍ଥ ଏକକରେ ଦେଖ କ'ଣ ଅଛି। ୟୁନିଟ୍ 4ରେ ବୋଧ ଜ୍ଞାନ, ଅବବୋଧ ପରୀକ୍ଷଣ, ଗଦ୍ୟାଂଶ 10 ନମ୍ବର ଆସିବ, ପଦ୍ୟାଂଶ 10 ନମ୍ବର ଆସିବ। ଆଉ ପଞ୍ଚମ ଏକକରେ ଦେଖ ପ୍ରବନ୍ଧ ବ୍ୟାକରଣ, ଦରଖାସ୍ତ ପତ୍ର ଲିଖନ ଆସିବ, ଆଉ ସଂକ୍ଷିପ୍ତକରଣ ନିହାତି ଆସିବ। ଆଉ ବ୍ୟାକରଣରେ ଦୁଇଟି ଜିନିଷ ଆସିବ, ଗୋଟେ ହେଉଛି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର, ଆଉ ଦୁଇରେ ବିପରୀତ ଅର୍ଥବୋଧକ ଶବ୍ଦ। ତେଣୁ ଏଇଟା ଚେଞ୍ଜ ହେଇଛି। ଦେଖ, ପୁରୁଣା ଯେଉଁ ପାଠ ଖସଡ଼ା ଥିଲା ସେଠି ନିହାତି ଚେଞ୍ଜ ହେଇଛି, ଆଉ ବ୍ୟାକରଣରେ ମଧ୍ୟ ବହୁତ ଚେଞ୍ଜ ହେଇଛି। ତେଣୁ ପିଲାମାନେ ଦେଖିଲ, ଏଇ ଯେଉଁ ପାଞ୍ଚଟି ଏକକ ଅଛି, ସେ ପାଞ୍ଚଟି ଏକକରୁ ଆଜି ମୁଁ ତୁମକୁ କହିବି ଯେଉଁ ଲଙ୍ଗ କ୍ୱେଶ୍ଚନ୍ ସମ୍ଭାବିତ ପ୍ରଶ୍ନ, ଯେଉଁଟାକି 150 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼େ ଏବଂ 150 ଶବ୍ଦ ଭିତରେ ଯେଉଁ ଲେଖିବ ତାକୁ କ'ଣ କରିବ ନା ତାକୁ 5 ମାର୍କ ଆସିବ। ଗଦ୍ୟରେ 5 ମାର୍କ ଆସିବ ଲଙ୍ଗ କ୍ୱେଶ୍ଚନ୍, ଆଉ ପଦ୍ୟରେ 5 ମାର୍କ, ଆଉ ଗଳ୍ପରେ 5 ମାର୍କ। ଏଇ ଯେଉଁ 5 5 5 ମାର୍କ ଆସିବ, ଲଙ୍ଗ କ୍ୱେଶ୍ଚନ୍ ଆସିବ, ଦୁଇଟି କ୍ୱେଶ୍ଚନ୍ ଦେଇଥିବ, ଗୋଟିଏ ପ୍ରଶ୍ନର ଆନ୍ସର୍ ଦେବ। ତେଣୁ କେଉଁଠି ସିଲେକ୍ସନ୍ ଆସିପାରେ, କେଉଁ କ୍ୱେଶ୍ଚନ୍ ସିଲେକ୍ସନ୍ ଆସିପାରେ, ତୁମକୁ କହିବି କେଉଁ ବିଷୟ ସିଲେକ୍ସନ୍, କେଉଁ କ୍ୱେଶ୍ଚନ୍ ସିଲେକ୍ସନ୍। ଏଇଟା ପକ୍କା ମାନି ଚାଲ ଯେ ନିହାତି ତୁମର ଏଇଭଳି ଭାବରେ ତୁମର ଆସିବ ଏବଂ ସମ୍ଭାବିତ ପ୍ରଶ୍ନକୁ ପ୍ରିପେୟାର କରିବ ପିଲାମାନେ। ଚାଲନ୍ତୁ ଦେଖିବା କ'ଣ କ'ଣ ସମ୍ଭାବିତ ପ୍ରଶ୍ନ ଅଛି ତୁମର। ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2021 +2 ଦ୍ୱିତୀୟ ବର୍ଷ କଳା। ଏଇ ଯେଉଁ ପ୍ରଶ୍ନ ଆସେ, ତେଣୁ ଲଙ୍ଗ କ୍ୱେଶ୍ଚନର ମାର୍କ ଆସେ 5 ମାର୍କ, ଆଉ 150 ଶବ୍ଦ ଭିତରେ ଲେଖିବାକୁ ପଡ଼େ। ତୁମେ କ'ଣ 150 ଶବ୍ଦ ଗଣିବ ପିଲାମାନେ? ନା। ତୁମେ ଦେଖ, 150 ଶବ୍ଦ ମାନେ ତୁମର 15ଟି ସେଣ୍ଟେନ୍ସ, ଆଉ 15ଟି ସେଣ୍ଟେନ୍ସ ମାନେ ଗୋଟିଏ ପେଜ୍ରୁ ଦେଢ଼ ପେଜ୍। ତେଣୁ ଦେଢ଼ ପେଜ୍ ଭିତରେ ତୁମେ ଯଦି ଆନ୍ସର୍ ଲେଖିବ, ଗୋଟେ ପେଜ୍ରୁ ଦେଢ଼ ପେଜ୍ ଭିତରେ ଆନ୍ସର୍ ଲେଖିବ, ତାହେଲେ ହେଇଯିବ ପିଲାମାନେ। ତେଣୁ ଗଣିବା ଦରକାର ନାହିଁ, ଶବ୍ଦ ଗଣିବା ଦରକାର ନାହିଁ। ତେଣୁ ଏଇ ଯେଉଁ ଦେଖିବା କ'ଣ କ'ଣ ସମ୍ଭାବିତ ପ୍ରଶ୍ନ ଅଛି। ଦେଖ ପିଲାମାନେ, ୟୁନିଟ୍ 1ରୁ ଦୁଇଟି ବିଷୟ ତୁମେ ପ୍ରିପେୟାର କରିବ, କାହିଁକିନା ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚନ୍ ଆସିଛି 2020, 19, 18 ସବୁ ମୁଁ ଦେଖିକି ତୁମ ପାଇଁ ଆଣିଦେଇଛି ସମ୍ଭାବିତ ପ୍ରଶ୍ନ। ତେଣୁ ଦେଖ ପିଲାମାନେ, ପୁଷ୍ପପୁରରେ ବର୍ଷାବରଣ ଏବଂ ତିନି ତୁଣ୍ଡରେ, ଏଇ ଦୁଇଟି ତମେ ପଢ଼ିବ। ପ୍ରଥମ ପ୍ରଶ୍ନ ପୁଷ୍ପପୁରରେ ବର୍ଷାବରଣ ମୁଁ କ'ଣ ସିଲେକ୍ସନ୍ କରିଛି ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ପିଲାମାନେ? ପ୍ରଥମ ପ୍ରଶ୍ନ ହେଉଛି, ବାରିଦକୁ ସମ୍ବୋଧନ କରି ଲେଖକ ଉତ୍କଳର ଅତୀତର ଯେଉଁ ଗାଥା ଉପସ୍ଥାପନ କରିଛନ୍ତି, ପଠିତ ପ୍ରବନ୍ଧ ଆଧାରରେ ଆଲୋଚନା କର। ତେଣୁ ଏଇ ଯେଉଁ ପ୍ରବନ୍ଧ ଆଧାରରେ, ପୁଷ୍ପପୁରର ବର୍ଷାବରଣ ଆଧାରରେ ଯେମିତି ଲେଖକ ଉତ୍କଳର ଅତୀତର ଯେଉଁ ଗାଥା ଉପସ୍ଥାପନ କରିଛନ୍ତି ତାକୁ ଲେଖିବ ପିଲାମାନେ। ତିନି ତୁଣ୍ଡରେ ଯେଉଁ କ୍ୱେଶ୍ଚନଟି, ଯେଉଁ ପ୍ରଶ୍ନଟି ସିଲେକ୍ସନ୍ ହେଇଛି, ସେ ପ୍ରଶ୍ନଟି ହେଉଛି, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୁଏ?
ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୁଏ, ପଠିତ ପ୍ରବନ୍ଧ ଭିତରେ ଲେଖ। ପିଲାମାନେ, ସେଟା ଲେଖିବ। ତେଣୁ ଏଇ ଦୁଇଟି ପ୍ରଶ୍ନ ତୁମେ ଯଦି ପ୍ରିପେୟାର ହେଇଯାଅ ପିଲାମାନେ, ତେଣୁ ଗଦ୍ୟରେ ତୁମକୁ ଏଇ ଯେଉଁ ଦୀର୍ଘ ଉତ୍ତରମୂଳକ ନିହାତି ନିହାତି ଆସିବ। ତେଣୁ ୟୁନିଟ୍ 2ରେ ଦେଖିବା ପିଲାମାନେ, ପଦ୍ୟରେ ଦେଖିବା ପିଲାମାନେ, ସେଇ 5 ମାର୍କ ପ୍ରଶ୍ନ ଆସିବ। ଦୁଇଟି ଅପସନ୍ ଦେଇଥିବ, ତେଣୁ ଗୋଟିଏ କରିବାକୁ ପଡ଼ିବ। ତେଣୁ ବଡ଼ପଣ ଆଉ ତପସ୍ୱିନୀର ପତ୍ର, ବଡ଼ପଣର କ'ଣ ଦେଖିବା କୋଶ୍ଚେନ୍ ଅଛି, ଯେଉଁ ସିଲେକ୍ସନ୍ ହେଇଛି। ବଡ଼ପଣରେ କୋଶ୍ଚେନ୍ ହେଉଛି, ପଠିତ କବିତାରେ କବି ରାଧାନାଥ ରାୟ ପ୍ରକୃତ ବଡ଼ପଣ ସମ୍ପର୍କରେ ଯେଉଁ ମତ ଉପସ୍ଥାପନ କରିଛନ୍ତି, ତାହା ବର୍ଣ୍ଣନା କର। ତେଣୁ ରାଧାନାଥ ରାୟ ତେଣୁ ପ୍ରକୃତ ବଡ଼ପଣ ସମ୍ପର୍କରେ ଯେଉଁ ମତ ଉପସ୍ଥାପନ କରିଛନ୍ତି, ତାହା ବର୍ଣ୍ଣନା କର। ତେଣୁ ଏଇଟା ଗୋଟେ କୋଶ୍ଚେନ୍ ଯେଉଁ ଦିଆଯାଇଛି ପିଲାମାନେ, ତେଣୁ ଯେକୌଣସି କୋଶ୍ଚେନ୍ ଆସୁ, କିନ୍ତୁ ଏଇ କୋଶ୍ଚେନ୍ ଯଦି ଭଲରେ ପ୍ରିପେୟାର ହେଇଥିବ, ନିଶ୍ଚୟ ଏଇ କୋଶ୍ଚେନ୍ ଲେଖିଲେ ତୁମକୁ ଫୁଲ୍ ମାର୍କ ମିଳିବ। ଦେଖ ପିଲାମାନେ, ତପସ୍ୱିନୀର ପତ୍ର କ'ଣ ପ୍ରଶ୍ନ? ତପସ୍ୱିନୀର ପତ୍ର ଅନୁସରଣରେ ତପସ୍ୱିନୀ ସୀତାଙ୍କର ଚାରିତ୍ରିକ ମହତ୍ଵ ବର୍ଣ୍ଣନା କର। ଏଇଟା ବାରମ୍ବାର ପିଲାମାନେ କୋଶ୍ଚେନ୍ଟି ଆସୁଛି, ତେଣୁ ଏଇଟା ସିଲେକ୍ସନ୍। ତପସ୍ୱିନୀର ପତ୍ର ଅନୁସରଣରେ ତପସ୍ୱିନୀ ସୀତାଙ୍କର ଚାରିତ୍ରିକ ମହତ୍ଵ ବର୍ଣ୍ଣନା କର। ତାପରେ ଦେଖ, ୟୁନିଟ୍ 3ରେ କ'ଣ ଆସୁଛି ପିଲାମାନେ। ୟୁନିଟ୍ 3ରେ ଯେଉଁ ଗଳ୍ପ ଅଛି, ସେଠି ମଧ୍ୟ 5 ମାର୍କ ଆସିବ। ୟୁନିଟ୍ 3ରେ ଆକାଶ କଇଁଚ। ଆକାଶ କଇଁଚର ପ୍ରଶ୍ନ କ'ଣ ନା, ପଠିତ ଗଳ୍ପ ଆଧାରରେ ଆକାଶ କଇଁଛର କରୁଣ ପରିଣତି ସମ୍ପର୍କରେ ଆଲୋଚନା କର। ଆକାଶ କଇଁଚ। ତାପରେ ପତାକା ଉତ୍ତୋଳନ। ପତାକା ଉତ୍ତୋଳନ କ'ଣ ପ୍ରଶ୍ନ ଅଛି ଦେଖିବା ପିଲାମାନେ। ପତାକା ଉତ୍ତୋଳନ ପ୍ରଶ୍ନ ହେଉଛି, ପତାକା ଉତ୍ତୋଳନ ଗଳ୍ପର ନାମକରଣର ସାର୍ଥକତା ଦର୍ଶାଅ। ପତାକା ଉତ୍ତୋଳନ ଗଳ୍ପର ନାମକରଣ ସାର୍ଥକତା ଦର୍ଶାଅ। ତେଣୁ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକୁ ତୁମେ ପ୍ରିପେୟାର କରିବ, ଦେଖିବ ଏଇ ପ୍ରଶ୍ନ ଗୁଡ଼ିକ ହିଁ ତୁମର ଆସିବ ପରୀକ୍ଷାରେ। ତେଣୁ ଯେଉଁଗୁଡ଼ିକ ସମ୍ଭାବିତ ପ୍ରଶ୍ନ, ଯେଉଁ ସିଲାବସ୍ ଦେଖିକିରି ଏବଂ ପ୍ରଶ୍ନ ପୂର୍ବ ବର୍ଷର ପ୍ରଶ୍ନପତ୍ର ଦେଖିକିରି ମୁଁ ପ୍ରିପେୟାର କରିଛି, ସେଗୁଡ଼ିକ ନିହାତି ତୁମେ ଆନ୍ସର୍ କରିବ ଏବଂ ଭଜିଦେବ ଏବଂ ନିହାତି ମନେ ରଖିଦେବ। ଦେଖିବ, ତୁମର ନିହାତି ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ଆଉ ଥରେ ରିଭାଇଜ୍ କରିଦେବା। ତ ୟୁନିଟ୍ 1ରେ ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ଆଉ ୟୁନିଟ୍ 2ରେ ପଦ୍ୟରେ କ'ଣ ନା ବଡ଼ପଣ ଆଉ ତପସ୍ୱିନୀ ପତ୍ର, ତପସ୍ୱିନୀର ପତ୍ର। ୟୁନିଟ୍ 3ରେ ଗଳ୍ପରେ ଆକାଶ କଇଁଚ ଆଉ ପତାକା ଉତ୍ତୋଳନ। ତେଣୁ ଏଇଗୁଡ଼ିକ ପିଲାମାନେ ଧ୍ୟାନ ଦେବ, ଏଇ ପ୍ରଶ୍ନ ଗୁଡ଼ିକ ନୋଟ୍ କରିଦେବ। ତେଣୁ ଏଇଟା ହେଉଛି ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2021, +2 ଦ୍ୱିତୀୟ ବର୍ଷ କଳା ପିଲାମାନଙ୍କ ପାଇଁ। କାହିଁକି ନା କଳା, ବିଜ୍ଞାନ ଏବଂ ବାଣିଜ୍ୟ ସବୁ ଅଲଗା ଅଲଗା ପରୀକ୍ଷା ହୁଏ ପିଲାମାନେ। ତେଣୁ ଅଲଗା ଅଲଗା କୋଶ୍ଚେନ୍, ଯଦିଓ ତୁମର ସିଲାବସ୍ ସମାନ, ତୁମର ପାଠ୍ୟ ଖସଡ଼ା ସମାନ, କିନ୍ତୁ ତୁମର କୋଶ୍ଚିନ୍ ସମ୍ଭାବିତ ପ୍ରଶ୍ନ ଅଲଗା ଏବଂ ତୁମର ଏକ୍ଜାମ୍ ମଧ୍ୟ ଅଲଗା। ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏ ସମସ୍ତେ ଜାଣନ୍ତୁ, ସମସ୍ତଙ୍କୁ ସେୟାର କରିବ ପିଲାମାନଙ୍କୁ, ତ ସମସ୍ତେ ସେୟାର କରିବ। ଆଉ ଗୋଟେ କଥା ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି ପିଲାମାନେ, ନିହାତି ସବସ୍କ୍ରାଇବ୍ କରିଦିଅ। ମୁଁ ତୁମକୁ ପ୍ରତ୍ୟେକଟି ସନ୍ଧ୍ୟାବେଳେ ତୁମକୁ ଓଡ଼ିଆର କ୍ଲାସ୍ କରୁଛି। ତ ତୁମେ କ୍ଲାସ୍ କରି ନିହାତି MIL ହଉ କିମ୍ବା ଇଂଲିଶ ହଉ, ସେଥିରେ ବହୁତ ଭଲ ମାର୍କ ରଖିବ, ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବେଷ୍ଟ ଅଫ୍ ଲକ୍ ଜଣାଇ ଏଇଠି ରହୁଛି। ବହୁତ ବହୁତ ଧନ୍ୟବାଦ। Thank you very much.